Hello friends, welcome to my channel Masti with Daily Food. ଆଜି ମୁଁ ମୋର ଡେଲି ଫୁଡ଼୍ରେ ବନେଇବି ହଳଦୀ ପତ୍ର ପିଠା। ତାହେଲେ ଚାଲନ୍ତୁ, କେମିତି ମୁଁ ବନାଉଛି ହଳଦୀ ପତ୍ର ପିଠା ଦେଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ ଏଠି ଦେଖନ୍ତୁ ଅରୁଆ ଚାଉଳ ନେଇଛି, ବିରି ନେଇଛି। ଅଲଗା ଅଲଗା ଜାଗାରେ ମୁଁ ତାକୁ ଭିଜେଇ ଦେବି। 3-4 ଘଣ୍ଟା ରଖିଦେବି ଭିଜେଇ ଦେଇକି। ମୁଁ ପାଣି ଦେଇ ଦେଇଛି। ଏବେ ମୁଁ ତାକୁ ରଖିଦେବି 3-4 ଘଣ୍ଟା ପାଇଁ। ଏଠି ମୁଁ ହଳଦୀ ପତ୍ର ନେଇଛି। ତାକୁ ମୁଁ ଏବେ ଧୋଇଦେବି ଭଲ ଭାବରେ। ତାପରେ ମୁଁ ତାକୁ ଛୋଟ ଛୋଟ କରିକି କାଟିଦେବି। ଦେଖନ୍ତୁ, ମୁଁ ହଳଦୀ ପତ୍ରକୁ ଛୋଟ ଛୋଟ କରିକି କାଟି ଦେଇଛି ଏଇ ସାଇଜ୍ରେ। ମୋର ଚାଉଳ ଆଉ ବିରି ଯେଉଁ ଭିଜେଇଥିଲି, ପ୍ରାୟ ପାଖାପାଖି 4 ଘଣ୍ଟା ହେଇଗଲାଣି। ମୁଁ ତାକୁ ଏବେ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିଦେବି। ପାଣି ଅଳ୍ପ ଦେବା, ପତଳା ହେବନି ପିଠଉଟା, ସେଥିପାଇଁ ଅଳ୍ପ ପାଣି ଦେଇକି ବାଟିବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଲୁଣ ପକାଇଦେବି ସେଥିରେ। ତାକୁ ଭଲ ଭାବରେ ଗୋଳେଇ ଦେବି। ଦେଖନ୍ତୁ କେମିତି କାଠୁଆ ହେଇଛି, ଯେମିତିକି ପତ୍ରରେ ରହିବ। ପତଳା ହେଲେ ପତ୍ରରେ ଆଉ ରହିବନି। ସେଥିପାଇଁ ଆଣଟାକୁ ସବୁବେଳେ କାଠୁଆ କରିକି ବାଟିବେ। ଏବେ ନଡ଼ିଆ ଫଟେଇକି କୋରିଦେବି ପୁର କରିବା ପାଇଁ। ମୁଁ ନଡ଼ିଆ ଏଠି କୋରି ଦେଇଛି, ପୁର ତିଆରି କରିଦେବି। ମୁଁ ଚିନି ପକାଇଦେବି ଏବେ ନଡ଼ିଆରେ। ଗୋଳେଇ ଦେବି। ପୁରରେ ଟିକେ ଅଧିକା ଚିନି ପକାଇବେ, ମିଠାଟା ଅଧିକା ହେଲେ ଭଲ ଲାଗିବ ପୁରଟା। ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ। ଦେଖନ୍ତୁ, ମୋର ପୁର ହେଇଗଲାଣି। ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବି। ମୁଁ ଏଠି ଇଟଲି ଛାଞ୍ଚ ନେଇଛି। ଛାଞ୍ଚରେ ଗୋଟେ କପଡ଼ା ବାନ୍ଧି ଦେଇଛି ତା ମୁହଁରେ। ଦେଖନ୍ତୁ, ତାପରେ ଭିତରେ ପାଣି ମୁଁ ଦେଇଛି। ପାଣି ମୋର ଗରମ ହେଇଗଲାଣି। ଏବେ ମୁଁ ପିଠା ତିଆରି କରିବି। ଏଠି ହଳଦୀ ପତ୍ର ଯେଉଁ ଛୋଟ ଛୋଟ କରି କାଟିଥିଲି, ସେଥିରୁ ନେଇଛି। ସେଥିରେ ପିଠଉ ଦେବି। ତାପରେ ମୁଁ ଏଠି ପୁର ଦେଇଦେବି ତା ଭିତରେ। ମୁଁ ଏମିତି ବନ୍ଦ କରିଦେବି, ଏମିତି ରଖିଦେବି ଇଟଲି ଛାଞ୍ଚରେ। ପୁର ଦେଇଦେବି ପିଠା ମଝିରେ। ତାପରେ ପତ୍ରକୁ ଏମିତି ବନ୍ଦ କରିଦେବା। ଏବେ ମୁଁ ଦେଇଦେଇଛି ସବୁ ପତ୍ରରେ। ମୁଁ ବନ୍ଦ କରିଦେବି ଢଙ୍କଣିଟା। ଭଲକି ବନ୍ଦ କରିବେ, ନହେଲେ ବାମ୍ଫ ପଳେଇବ। ହଳଦୀ ପତ୍ର ପିଠା ପ୍ରସ୍ତୁତ ହେଇଯାଇଛି। ଖୋଲିକି ଦେଖିବା କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ବି ଘରେ କରିକି ଭୋଗ ଲଗାନ୍ତୁ ପ୍ରଥମାଷ୍ଟମୀରେ। ଯେମିତି ଆମେ ଜାଣିଛୁ, ପ୍ରଥମାଷ୍ଟମୀରେ ଆମର ହଳଦୀ ପତ୍ର ପିଠା ଘରେ ପ୍ରସ୍ତୁତ ହୁଏ। ଆପଣମାନେ କେମିତି କଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you.